ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆମେ ଓଡ଼ିଶାର ଅକ୍ଷାଂଶ, ଓଡ଼ିଶାର ଦ୍ରାଘିମା ଏବଂ ଓଡ଼ିଶା କେଉଁ କେଉଁ ରାଜ୍ୟମାନଙ୍କ ସହିତ ବର୍ଡ଼ର ସେୟାର କରୁଛି ଏବଂ ଓଡ଼ିଶାର କୋଷ୍ଟାଲ ଲେନ୍ଥ କେତେ ଆମେ ଜାଣିବା। ତ ଓଡ଼ିଶାର ଅକ୍ଷାଂଶ କଥା ଯଦି ଆମେ କହିବା, ତ ଓଡ଼ିଶାର ଯେଉଁ ଅକ୍ଷାଂଶ, ଯାହାକୁ କୁହାଯାଏ କ'ଣ ନା ଲାଟିଚ୍ୟୁଡ଼। ଲାଟିଚ୍ୟୁଡ଼ ଯାହାକୁ କୁହାଯାଏ କେତେ ନା 17 degree 49 minute north to 22 degree 34 minute north. Okay, ତ ଓଡ଼ିଶାର ଦ୍ରାଘିମା ହେଉଛି 81 ଡିଗ୍ରୀ 29 ମିନିଟ୍ ଇଷ୍ଟରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ। ତ ଯେଉଁ ଆମେ ଆପଣ ମାନଚିତ୍ର ଦେଖାଇ ଦେଉଛି, ଯେଉଁ ମାନଚିତ୍ରରେ ଆପଣ ଦେଖିପାରୁଥିବେ, ଯଦି ଆମେ ଅକ୍ଷାଂଶ କଥା କହୁଛେ ନା, ତ ଅକ୍ଷାଂଶ ହେଉଛି ଏଇଟା ହେଉଛି ଆମର ଅକ୍ଷାଂଶ। ଅକ୍ଷାଂଶ ଏଇଟା ହେଉଛି ଅକ୍ଷାଂଶ ଏବଂ ଦ୍ରାଘିମା ହେଲେ ଏଇଟା ହେଉଛି ଆମ ଦ୍ରାଘିମା। ତ ଆପଣମାନେ ଯଦି ମାନଚିତ୍ରକୁ ଭଲ ଭାବରେ ଦେଖିପାରିବେ, ଏଇଟା ହେଉଛି 81 ଡିଗ୍ରୀ 29 ମିନିଟ୍ ଇଷ୍ଟରୁ ଏଇଟା ହେଉଛି 87 ଡିଗ୍ରୀ 29 ମିନିଟ୍ ଇଷ୍ଟ ପର୍ଯ୍ୟନ୍ତ ଥିବ। ଏବଂ ଏଇ ଯେଉଁ ଆମର ଅଛି ତଳ ଭାଗଟା, ଏଇଟା ଥିବ କ'ଣ ନା 17 ଡିଗ୍ରୀ 49 ମିନିଟ୍ ନର୍ଥରୁ ଉପରଟା ଥିବ 22 ଡିଗ୍ରୀ 34 ମିନିଟ୍ ନର୍ଥ। ଓକେ, ତ ଏବେ ଆମେ ଜାଣିବା କ'ଣ ତୃତୀୟ ନମ୍ବର କ୍ୱେଶ୍ଚନ୍ କହୁଛି ନା ଓଡ଼ିଶା କେଉଁ କେଉଁ ରାଜ୍ୟମାନଙ୍କ ସହିତ ବର୍ଡ଼ର ସେୟାର କରୁଛି। ତ ଓଡ଼ିଶା କେଉଁ କେଉଁ ରାଜ୍ୟମାନଙ୍କ ସହିତ ବର୍ଡ଼ର ସେୟାର କରୁଛି, ଚିତ୍ର ମାଧ୍ୟମରେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଓଡ଼ିଶା। ବର୍ଡ଼ର ସେୟାର କରୁଛି କାହା ସହିତ ନା ୱେଷ୍ଟ ବେଙ୍ଗଲ ସହିତ ବର୍ଡ଼ର ସେୟାର କରୁଛି, ଝାଡ଼ଖଣ୍ଡ ସହିତ କରୁଛି, ଛତିଶଗଡ଼ ସହିତ କରୁଛି ଏବଂ ଆନ୍ଧ୍ରପ୍ରଦେଶ ସହିତ କରୁଛି। ଆମେ ଜାଣିଲେ ଯେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ କ'ଣ ଜାଣିଲେ ନା ଏଠି ଆମେ ଜାଣିଲେ ଯେ ଓଡ଼ିଶା ଯେଉଁ କେତେଟା ମାନେ ଚାରୋଟି ରାଜ୍ୟ ସହିତ କ'ଣ କରୁଛି ନା ବର୍ଡ଼ର ସେୟାର କରୁଛି। ଓଡ଼ିଶା କାହା କାହା ସହିତ ବର୍ଡ଼ର ସେୟାର କରୁଛି ନା ପ୍ରଥମ ହେଉଛି କ'ଣ ନା ୱେଷ୍ଟ ବେଙ୍ଗଲ ସହିତ, ୱେଷ୍ଟ ବେଙ୍ଗଲ ସହିତ କରୁଛି। ଦ୍ୱିତୀୟରେ ଜାଣିବା ଝାଡ଼ଖଣ୍ଡ ସହିତ ବି କରୁଛି, ହେଲା। ତୃତୀୟରେ ଆମେ କ'ଣ କରିବା, ଆଉ କାହା ସହିତ କରୁଛି ସେ? ଛତିଶଗଡ଼ ସହିତ କରୁଛି। ଆଉ ଗୋଟେ କ'ଣ କରୁଛି, କାହା ସହିତ କରୁଛି? ଆନ୍ଧ୍ରପ୍ରଦେଶ ଏପି ସହିତ ବି କରୁଛି, ହେଲା। ଯଦି ଆମେ ଏଇ ଯେଉଁ ବର୍ଡ଼ର ସେୟାର କରୁଛି କି ସେ କାହା ସହିତ କେତେ କିଲୋମିଟର ବର୍ଡ଼ର ସେୟାର କରୁଛି, ମାନେ ଛତିଶଗଡ଼ ସହିତ କେତେ କିଲୋମିଟର ବର୍ଡ଼ର ସେୟାର କରୁଛି, ୱେଷ୍ଟ ବେଙ୍ଗଲ ସହିତ କେତେ କିଲୋମିଟର ବର୍ଡ଼ର ସେୟାର କରୁଛି, ଝାଡ଼ଖଣ୍ଡ ସହିତ କେତେ କିଲୋମିଟର ବର୍ଡ଼ର ସେୟାର କରୁଛି ଏବଂ ଆନ୍ଧ୍ରପ୍ରଦେଶ ସହିତ କେତେ କିଲୋମିଟର ବର୍ଡ଼ର ସେୟାର କରୁଛି। ନା ସବୁଠୁ ହାଏଷ୍ଟ କହିଲେ ଛତିଶଗଡ଼ ସହିତ ସେ ବର୍ଡ଼ର ସେୟାର କରୁଛି। କ'ଣ ସବୁଠୁ ହାଏଷ୍ଟ କେତେ ନା 1150 କିଲୋମିଟର ବର୍ଡ଼ର ସେୟାର କରୁଛି। ତେଣୁ କ୍ୱେଶ୍ଚନ୍ ଆସିପାରେ ଯେ ସବୁଠୁ ଓଡ଼ିଶା ସବୁଠୁ ହାଏଷ୍ଟ କାହା ସହିତ ବର୍ଡ଼ର ସେୟାର କରୁଛି, ମାନେ ଛତିଶଗଡ଼, କେତେ ନା 1150 କିଲୋମିଟର ବର୍ଡ଼ର ସେୟାର କରୁଛି। ସବୁଠୁ କମ୍ କହିଲେ ୱେଷ୍ଟ ବେଙ୍ଗଲ, ସବୁଠୁ କମ୍ ୱେଷ୍ଟ ବେଙ୍ଗଲ ସହିତ, ଯେଉଁଟାକି 160 କିଲୋମିଟରର ବର୍ଡ଼ର ସେୟାର କରୁଛି। ଏବଂ ଝାଡ଼ଖଣ୍ଡ ସହିତ 550 କିଲୋମିଟର ବର୍ଡ଼ର ସେୟାର କରୁଛି ଏବଂ ଆନ୍ଧ୍ରପ୍ରଦେଶ ସହିତ 600 କିଲୋମିଟର ବର୍ଡ଼ର ସେୟାର କରୁଛି।
ଆକର୍ଡ଼ିଂ ଟୁ the Odisha, ସେମାନଙ୍କର ବା ନେବରିଂ ଷ୍ଟେଟ୍ ମାନଙ୍କର ଡିରେକ୍ସନ୍ ମଧ୍ୟ ଆମେ ଜାଣିବା।
କ'ଣ ଯଦି ଓଡ଼ିଶା ହେଲା, ଓଡ଼ିଶାର ନର୍ଥରେ ଯଦି ଆମେ କହିବା ତ ଏଠି ଝାଡ଼ଖଣ୍ଡ ରହିଛି। ଓଡ଼ିଶାର ନର୍ଥରେ ଝାଡ଼ଖଣ୍ଡ ରହିଛି, ତାର ୱେଷ୍ଟରେ ରହିଛି ଛତିଶଗଡ଼ ଏବଂ ତାର ସାଉଥରେ ରହିଛି ଏପି ମାନେ ଆନ୍ଧ୍ରପ୍ରଦେଶ ଏବଂ ତାର ଇଷ୍ଟରେ ରହିନି, ସେ ରହିଛି ତାର କ'ଣ ନା ନର୍ଥ ଏବଂ ଇଷ୍ଟରେ ରହିଛି କ'ଣ ନା ୱେଷ୍ଟ ବେଙ୍ଗଲ ତାର କୋଷ୍ଟାଲ ଏରିଆ। ଏଇଟା ଆମର କୋଷ୍ଟାଲ ଏରିଆ। ଏଇ କୋଷ୍ଟାଲ ଏରିଆ ଆମେ ଜାଣିବା ଦରକାର ଯେ କେତେ କିଲୋମିଟର ପର୍ଯ୍ୟନ୍ତ କୋଷ୍ଟାଲ ଏରିଆ ଅଛି ଓଡ଼ିଶାର। ତ ଏହା ଯଦି କୋଷ୍ଟାଲ ଏରିଆ ବିଷୟରେ ଆମେ ଜାଣିବା ଯେ ଓଡ଼ିଶାର ଯେଉଁ କୋଷ୍ଟାଲ ଏରିଆ ହେଉଛି ସେଇଟା ହେଉଛି 480 କିଲୋମିଟର। ଓଡ଼ିଶାର କୋଷ୍ଟାଲ ଲେନ୍ଥ କେତେ? 480 କିଲୋମିଟର। ତାହା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଛି ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ।